ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 8 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ଆସିପାରେ। ଆପଣ ସାହସର ସହିତ ଆଗକୁ ବଢ଼ନ୍ତୁ। ବ୍ୟବସାୟରେ ମଧ୍ୟ କିଛି ନୂଆ ଯୋଜନା ଯାହାକି ଆପଣଙ୍କର ସଫଳତା ଆଣିପାରେ। ଧୈର୍ଯ୍ୟ ରଖନ୍ତୁ। ଆଉ ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପାଇବାର ମଧ୍ୟ ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ଟିକେ ଆର୍ଥିକ ନିଷ୍ପତ୍ତି ଆଜି ଟିକେ ସତର୍କତାର ସହିତ ନିଅନ୍ତୁ। ପରିବାରରେ ହସ ଖୁସିର ପରିବେଶ ରହିବ, ସମ୍ପର୍କ ଅଧିକ ମଜବୁତ ହେବ। ଆଉ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେଲେ ବିଶ୍ୱାସ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଖାଦ୍ୟ ପାନୀୟରେ ଟିକେ ଅବହେଳା କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ବଢ଼ିବ, ଭଲ ଫଳ ମଧ୍ୟ ପାଇବେ। ଆଉ ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଯାହାକି ଆଜି ସହଜରେ ସମାପ୍ତ ମଧ୍ୟ ହେବ। ଯାତ୍ରା କରିବାକୁ ଯୋଜନା ଥିଲେ ଟିକେ ଆଜି ସତର୍କତା ଅବଲମ୍ବନ କରିବା ଉଚିତ। ଆଉ ଯେକୌଣସି ପୁରୁଣା ବିବାଦ ଆଜି ଆପଣଙ୍କର ଶେଷ ହେବ, ଯାହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଅନୁଭବ କରିପାରିବେ। ଯଦି କିଛି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଯାହା ଆପଣଙ୍କୁ ନିଶ୍ଚିତ ଲାଭ ଦେବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ବ୍ୟସ୍ତତା ବଢ଼ିବ। ଆପଣ ସମୟକୁ ଟିକେ ସଠିକ ବ୍ୟବହାର କରନ୍ତୁ। ଆଉ ଆଜି ଟିକେ କାହା କଥାରେ ଟିକେ ରାଗନ୍ତୁ ନାହିଁ। ଶାନ୍ତ ସ୍ୱଭାବ ଆଜି ଆପଣଙ୍କ ପାଇଁ ସଫଳତା ଆଣିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବୁଝାମଣା ଆଉ ସ୍ନେହ ଅଧିକ ବୃଦ୍ଧି ପାଇବ। ଆଜି ଆପଣଙ୍କର ଆଇନଗତ କାର୍ଯ୍ୟରେ ଧୀରେ ଧୀରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଆଉ ଶତ୍ରୁମାନେ ଆଜି ଆପଣଙ୍କର କ୍ଷତି କରିବା ପାଇଁ ଟିକେ ଚେଷ୍ଟା କରିପାରନ୍ତି, ଏଥିପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ଭଗବାନଙ୍କର ସ୍ମରଣ ଆଉ ଟିକେ ସକାରାତ୍ମକ ଚିନ୍ତାଧାରା ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଜି ଶୁଭ ସମୟ ରହିବ ସକାଳ 8:30ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଲାଲ ଏବଂ ସୁନେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜରେ ମଧ୍ୟ ଆମର ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବୃଷ ରାଶି, ଜୁଲାଇ 8 ତାରିଖ 2026 ବୁଧବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଟିକେ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ଆଜି ଆପଣଙ୍କ ପାଇଁ ବଡ଼ ସଫଳତା ଆସିପାରେ। ଆଉ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କର ଆୟ ବୃଦ୍ଧିର ମଧ୍ୟ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦ ଉନ୍ନତିର ମଧ୍ୟ ସଂକେତ ଦେଖାଦେଉଛି। ଆପଣଙ୍କୁ ଟିକେ ଆପଣଙ୍କର ପରିଶ୍ରମକୁ ଜାରି ରଖନ୍ତୁ। ଅନାବଶ୍ୟକ ତର୍କ ବିତର୍କରୁ ନିଜକୁ ଟିକେ ଦୂରରେ ରଖିଲେ ମାନସିକ ଶାନ୍ତି ପାଇବେ। ଆଉ ପରିବାର ସଦସ୍ୟଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଖୋଲା ମନରେ କଥାବାର୍ତ୍ତା କଲେ ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ ତେଲ ମସଲା ଖାଦ୍ୟ ଖାଇବାରେ ଟିକେ ଏଡ଼ାନ୍ତୁ। ଆଜି ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଏକାଗ୍ରତା ବଢ଼ିବ। ଯଦି ପରୀକ୍ଷା କୌଣସି ଦଉଛନ୍ତି, ତାହେଲେ ଭଲ ଫଳ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ମାମଲାରେ ପୁରୁଣା ଆପଣଙ୍କର ଯେକୌଣସି ଟଙ୍କା ଧାର ଦେଇଥିବେ, ସେ ଟଙ୍କା ଫେରି ପାଇପାରନ୍ତି। ଆଉ ଦୂର ଯାତ୍ରାର ଯୋଗ ଆଜି ଆପଣଙ୍କର ରହିଛି। ଯାତ୍ରା କରିବା ପୂର୍ବରୁ ସମସ୍ତ କାଗଜପତ୍ର, ନିଜର ଯାହା ଦଲିଲ ଅଛି, ତାହା ସାଙ୍ଗରେ ରଖନ୍ତୁ। ଆଉ କିଛି ନୂଆ ସମ୍ପର୍କ ଆଜି ଆପଣଙ୍କର ଗଢ଼ି ଉଠିବ, ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ କୌଣସି ପ୍ରକାରର ବଡ଼ ସୁଯୋଗ ଆଣିପାରେ। ଆପଣ ଟିକେ ଆଜି ପଜିଟିଭ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଆଜି ଆପଣଙ୍କର ଜମି ବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଧୀରେ ଧୀରେ ଭଲ ପରିଣାମ ଆସିବ। ଆଜି ଆପଣଙ୍କର ହଠାତ୍ ଖର୍ଚ୍ଚ ବଢ଼ିପାରେ। ଟିକେ ବଜେଟ ଅନୁସାରେ ଆପଣଙ୍କୁ ଆଜି ଟିକେ ଖର୍ଚ୍ଚ କରିବା ଉଚିତ। ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ଗୋଟେ ଜଟିଳ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହେବ। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ଆଉ ସ୍ନେହ ଅଧିକ ଦୃଢ଼ ହେବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ବଡ଼ମାନଙ୍କର ପରାମର୍ଶ ନେବା ଉଚିତ। ଆଉ ଯେଉଁମାନେ ଈର୍ଷା ପରାୟଣ ବ୍ୟକ୍ତି ଅଛନ୍ତି, ତାଙ୍କ କଥାକୁ ଆଜି ଟିକେ ଗୁରୁତ୍ୱ ଦିଅନ୍ତୁ ନାହିଁ, ନିଜ କାମ କରନ୍ତୁ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଯଦି ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କର ମନ ପ୍ରସନ୍ନ ରହିବ, ଆତ୍ମବଳ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ରହିବ ଦିନ ମାନେ 10ଟା 15ରୁ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା ଏବଂ ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଆଜି ଶୁଭ ଫଳ ପ୍ରଦାନ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁଲାଇ 8 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆଉ ଅଫିସରେ ଆପଣଙ୍କର ଯୋଗାଯୋଗ କୌଶଳ ସମସ୍ତଙ୍କର ପ୍ରଶଂସା ହାସଲ କରିବ। ବ୍ୟବସାୟରେ ମଧ୍ୟ କିଛି ନୂଆ ଚୁକ୍ତି ଉନ୍ନତିର ଦ୍ୱାର ଖୋଲିପାରେ। ଆଉ ଅନାବଶ୍ୟକ ଦ୍ୱନ୍ଦ୍ୱରୁ ଟିକେ ଦୂରରେ ରୁହନ୍ତୁ, ନଚେତ୍ ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ପରିବାରରେ ହସ ଖୁସିର ପରିବେଶ ରହିବ, ସମ୍ପର୍କ ଅଧିକ ମଧୁର ହେବ। ଆଉ ପ୍ରେମ ଜୀବନରେ ମଧ୍ୟ ଆଜି ଗୋଟେ ଛୋଟ ସରପ୍ରାଇଜ, ଯାହାକି ସାଥୀଙ୍କୁ ବହୁତ ଖୁସି କରିଦେଇପାରେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ବିଷୟ ଶିଖିବା ବୁଝିବା ସହଜ ହେବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ପାଣି ପିଇବା ଟିକେ ଆଜି ଭୁଲନ୍ତୁ ନାହିଁ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଆଜି ମନକୁ ଆନନ୍ଦିତ କରିବ। ଆଉ ଆର୍ଥିକ କ୍ଷେତ୍ରରେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ, ଯାହାକି ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଭଲ ଖବର ଶୁଣିବାକୁ ମିଳିପାରେ। ଆଉ ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ସମୟରେ ଟିକେ ନିଜର ସାମଗ୍ରୀ ପ୍ରତି ସତର୍କ ରହିବା ଆବଶ୍ୟକ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍, ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ। ସହକର୍ମୀଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସଫଳତାର ସହିତ ସମାପ୍ତ ହେବ। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସମ୍ମାନ ଆଉ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କୁ ମିଳିପାରେ, ଯାହାକୁ ଆପଣ ଆତ୍ମବିଶ୍ୱାସର ସହିତ ପୂରଣ କରନ୍ତୁ। ଆଉ ଯେଉଁମାନେ ଈର୍ଷା କରୁଥିବା ଲୋକଙ୍କ କଥାକୁ ଟିକେ ଆଜି ଅବହେଳା କରନ୍ତୁ। ଆପଣ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଯଦି ଭଗବାନଙ୍କ ସ୍ମରଣ କରିବେ, ଆପଣଙ୍କ ମନକୁ ଶାନ୍ତି ଆଉ ସକାରାତ୍ମକ ଶକ୍ତି ଦବ। ଶୁଭ ସମୟ ଆଜି ରହିବ ସକାଳ 9ଟା 45ରୁ 11ଟା 30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହାଲକା ସବୁଜ ଏବଂ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହିଭଳି ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। କର୍କଟ ରାଶି, ଜୁଲାଇ 8 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତା ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ। ଅଫିସରେ ବଡ଼ ଦାୟିତ୍ୱ ମିଳିପାରେ, ଆପଣ ଟିକେ ନିଷ୍ଠାର ସହିତ ପୂରଣ କରନ୍ତୁ। ଆଉ ବ୍ୟବସାୟରେ ପୁରୁଣା ଗ୍ରାହକଙ୍କର ସହଯୋଗ ଯାହାକି ଆଜି ଆପଣଙ୍କ ପାଇଁ ଲାଭ ବୃଦ୍ଧି କରିପାରେ। ଅନାବଶ୍ୟକ ଚିନ୍ତା ଆପଣଙ୍କର ମାନସିକ ଚାପ ଟିକେ ବଢ଼େଇବ। ସକାରାତ୍ମକ ରହିବାକୁ ଆଜି ଟିକେ ଚେଷ୍ଟା କରନ୍ତୁ। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କର ପାଇଁ ଆଜି ଶୁଭ ଫଳ ଆଣିପାରେ। ପ୍ରେମ ଆଉ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଆଜି ସମ୍ପର୍କକୁ ଆପଣଙ୍କର ଅଧିକ ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ ଖୁସି ଯାହାକି ମନକୁ ବହୁତ ଆନନ୍ଦିତ କରିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣ ବିଶ୍ରାମକୁ ଟିକେ ଅବହେଳା କରିବା ଉଚିତ ନୁହେଁ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ଭଲ ପରିଣାମ ଆଣିବାର ସମ୍ଭାବନା ରହିଛି। ଆଉ ଆର୍ଥିକ କ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ। ଆପଣ ଆଜି ଟିକେ ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଟକିଥିବା ଟଙ୍କା ଆଜି ଫେରି ପାଇବାର ଯୋଗ ମଧ୍ୟ ଦେଖାଦେଉଛି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜର କଥାବାର୍ତ୍ତା ଯାହାକି ମଧୁରତା ରଖନ୍ତୁ, ଦେଖିବେ ସମସ୍ତଙ୍କର ସମର୍ଥନ ପାଇବେ। ଦୂର ଯାତ୍ରାର ଯୋଜନା ସଫଳ ହେଇପାରେ, ଟିକେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ରହିଲେ ଆଜି ଆପଣଙ୍କର ମନ ମଧ୍ୟ ଶାନ୍ତି ରହିବ। ଶତ୍ରୁମାନେ ଆପଣଙ୍କର କ୍ଷତି କରିବାରେ ଆଜି ବିଫଳ ହେବେ, ଆପଣ କନଫିଡେନ୍ସ ରଖନ୍ତୁ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, କିନ୍ତୁ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଯଦି କିଛି ନୂଆ ଯୋଜନା ଆଜି କରିବାକୁ ଚାହୁଁଛନ୍ତି, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ସଫଳତାର ଆଧାର ସୃଷ୍ଟି କରିବ। ଆଉ ଭଗବାନଙ୍କର ପୂଜା ଆପଣଙ୍କୁ ମନ ଶାନ୍ତି ଆଉ ସକାରାତ୍ମକ ଶକ୍ତି ଦେବ। ଆଜି ଶୁଭ ସମୟ ହେଉଛି ଦିନ 1:15ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଧଳା ଏବଂ ରୂପେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ସିଂହ ରାଶି, ଜୁଲାଇ 8 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର କ୍ଷମତା କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କୁ ପ୍ରଭାବିତ କରିବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସରେ ଆପଣ ତାକୁ ସଫଳ କରିବେ। ବ୍ୟବସାୟରେ ଆଶାଠାରୁ ଆଜି ଆପଣଙ୍କର ଅଧିକ ଲାଭ ମିଳିପାରେ, ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅହଙ୍କାର କିମ୍ବା କଠୋର କଥା ଯାହାକି ଆପଣଙ୍କର ସମ୍ପର୍କରେ ଆଜି ଟିକେ ଦୂରତା ସୃଷ୍ଟି କରିବ। ପରିବାରରେ ଖୁସିର ପରିବେଶ ରହିବ, ଆଜି ଶୁଭ ଖବର ଶୁଣିପାରନ୍ତି। ଆଉ ପ୍ରେମ ଜୀବନରେ ପରସ୍ପରଙ୍କର ସମ୍ମାନ ଆଉ ବିଶ୍ୱାସ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସହଯୋଗ ଆପଣଙ୍କୁ ମାନସିକ ଶାନ୍ତି ଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଯୋଗୁଁ ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପ୍ରତିଯୋଗିତାମୂଳକ ଯଦି ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ଆପଣ ଆଜି ଶୁଭ ପରିଣାମ ଆପଣ ପାଇପାରନ୍ତି। ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ସୁଦୃଢ଼ ରହିବ ଏବଂ କିଛି ନୂଆ ଆୟର ଉତ୍ସ ମାନେ ରାସ୍ତା ଆପଣଙ୍କୁ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିଲେ ଆଜି ଆପଣଙ୍କର ସଞ୍ଚୟ ମଧ୍ୟ ବୃଦ୍ଧି ହେବ। ଆଉ ମିତ୍ରଙ୍କର ପରାମର୍ଶ ଦ୍ୱାରା ଆଜି ଆପଣଙ୍କର ଯେକୌଣସି ଗୋଟେ ଜଟିଳ ସମସ୍ୟାର ସମାଧାନ ମଧ୍ୟ ଆପଣ କରିପାରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ସମୟରେ ଆପଣଙ୍କର ନିଜର ଯେକୌଣସି ମୂଲ୍ୟବାନ ଜିନିଷ ସାମଗ୍ରୀ ଅଛି, ତା ପ୍ରତି ଟିକେ ବିଶେଷ ସତର୍କତା ରଖନ୍ତୁ। ପୁରୁଣା ଅଧା ରହିଥିବା କାର୍ଯ୍ୟ ଆଜି ସଫଳତାର ସହ ସମାପ୍ତ ହେବ। ଜମିବାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିପାରେ। ଯେକୌଣସି ଆପଣଙ୍କ ପ୍ରତି ଈର୍ଷା କରୁଥିବା ବ୍ୟକ୍ତିଙ୍କ କଥାକୁ ଆଜି ଟିକେ ଅବହେଳା କରନ୍ତୁ।
ଆପଣ ନିଜ ଲକ୍ଷ୍ୟ ପ୍ରତି ଅଟଳ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ଆଜି ଯଦି ଆପଣ ସୂର୍ଯ୍ୟଦେବଙ୍କର ଆରାଧନା କରିବେ, ଦେଖିବେ ଆପଣଙ୍କର ଆତ୍ମବଳ ଆଉ ଭାଗ୍ୟ ଉଭୟ ବୃଦ୍ଧି ପାଇବ। ଆଜି ଶୁଭ ସମୟ ରହିବ ସକାଳ 7ଟା 45ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁଲାଇ 8 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଯାହାକି ସଫଳତାର ନୂଆ ଦ୍ୱାର ଖୋଲିଦେବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ଉଚିତ ମୂଲ୍ୟାଙ୍କନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି କିଛି ନୂଆ ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଆୟ ବୃଦ୍ଧି ମାନେ ଧୀରେ ଧୀରେ ହେବ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଆଜି ଟିକେ ତରବରିଆ ହୁଅନ୍ତୁ ନାହିଁ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ପରିବାରରେ ଆଜି ଆପଣଙ୍କର ଛୋଟ ମତଭେଦ ହୋଇପାରେ, ଆପଣ ଟିକେ ଶାନ୍ତ ମନରେ ସମାଧାନ କରନ୍ତୁ। ଆଉ ପ୍ରେମ ଜୀବନରେ ଖୋଲା ମନରେ ଯଦି କଥା ହେବେ, ତାହେଲେ ସମ୍ପର୍କ ଆପଣଙ୍କର ଅଧିକ ମଧୁର ହେବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ଆଜି ଖୁସିର ପରିବେଶ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଟିକେ ଅବହେଳା କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଏକାଗ୍ରତା ବଢ଼ିବ, ପାଠପଢ଼ାରେ ଉଲ୍ଲେଖନୀୟ ସଫଳତା ପାଇବେ। ଆଉ ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାରୁ ଆପଣଙ୍କ ମନର ମାନେ ଆତ୍ମବିଶ୍ୱାସ ବଢ଼ିବ। ସହକର୍ମୀଙ୍କର ସହଯୋଗରେ ଆଜି ଆପଣଙ୍କର କଠିନ କାର୍ଯ୍ୟ ଆପଣ ଆଜି ସହଜରେ ସମ୍ପୂର୍ଣ୍ଣ ମଧ୍ୟ କରିପାରିବେ। ଆଉ ନୂଆ ବ୍ୟବସାୟିକ ସମ୍ପର୍କ ଯାହାଙ୍କ ସହିତ ଆଜି ହେବେ, ତାହା ଫ୍ୟୁଚରରେ ଆପଣଙ୍କ ପାଇଁ ମାନେ ଭଲ ଲାଭ ଆସିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ଯଦି ଅନାବଶ୍ୟକ ଯାତ୍ରା ଅଛି, ତାକୁ ତାହେଲେ ଏଡ଼ାନ୍ତୁ, ନଚେତ ଆଜି ଆପଣଙ୍କର ଅଯଥା ମାନେ ଯେମିତି ସମୟ ଆଉ ଧନ ଦୁଇଟି ନଷ୍ଟ ହେଇପାରେ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଶୁଭ ପରିଣାମ ମିଳିବ। ଆଉ ନିଜ କଥାବାର୍ତ୍ତାରେ ଟିକେ ନମ୍ରତା ରଖନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ସମର୍ଥନ ମଧ୍ୟ ପାଇବେ। ମିତ୍ରଙ୍କ ସହିତ ଦେଖାହବ, ଯାହାକି ଆଜି ଆପଣଙ୍କର ମନକୁ ପ୍ରଫୁଲ୍ଲିତ କରିଦେବ। ଆଉ ପୁରୁଣା ଚିନ୍ତା ଦୂର ହେବ, କିଛି ନୂଆ ଆଶାର ସଞ୍ଚାର ମଧ୍ୟ ହେବ। ଆଜି ଯଦି ଭଗବାନଙ୍କ ନାମ ସ୍ମରଣ କରିବେ, ଦେଖିବେ ମାନସିକ ଶାନ୍ତି ଆଉ ସକାରାତ୍ମକ ଶକ୍ତି ମଧ୍ୟ ପାଇବେ। ଆଉ ଶୁଭ ସମୟ ହେଉଛି ମାନେ ସନ୍ଧ୍ୟା ଅପରାହ୍ନ ମାନେ 4ଟା 15ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆକାଶୀ ନୀଳ, ଯେଉଁ ରଙ୍ଗ ଆପଣଙ୍କ ପାଇଁ ଆଜି ବିଶେଷ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ତୁଳା ରାଶି, ଜୁଲାଇ 8 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ନିଷ୍ପତ୍ତି ଯାହାକି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ଦେବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ବରିଷ୍ଠ ଅଧିକାରୀଙ୍କର ବିଶ୍ୱାସ ଆଜି ମଧ୍ୟ ଆପଣ ହାସଲ କରିବାର ସୁଯୋଗ ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ନୂଆ ଚୁକ୍ତି ଯାହା ଆପଣଙ୍କର ଭବିଷ୍ୟତରେ ଭଲ ଲାଭ ଆଣିପାରେ। ଅନାବଶ୍ୟକ ବିଳମ୍ବ କାରଣରୁ ଆଜି ଆପଣଙ୍କର କିଛି କାର୍ଯ୍ୟରେ ମଧ୍ୟ ମାନେ ବାଧା ରହିବ, ଅଧାରୁ କାର୍ଯ୍ୟ ଅଟକି ରହିପାରେ। ଆଉ ପରିବାରରେ ଖୁସିର ପରିବେଶ ରହିବ। ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଦେଖିବେ ଆଜି ଦୂରତାକୁ ସମ୍ପୂର୍ଣ୍ଣ ଦୂର କରିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ଆଉ ସମ୍ମାନ ଆଜି ଅଧିକ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କର ନିଦ୍ରା ଅଭାବକୁ ଟିକେ ଅବହେଳା କରନ୍ତୁ ନାହିଁ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଯଦି ପ୍ରତିଯୋଗିତାମୂଳକ କୌଣସି ପ୍ରୟାସ କରୁଛନ୍ତି, ତାହେଲେ ସେଥିରେ ନିଶ୍ଚିତ ସଫଳତା ଦେଖାଦେବ। ଆଉ ଆର୍ଥିକ କ୍ଷେତ୍ରରେ ଯେକୌଣସି ପୁରୁଣା ନିବେଶ କରିଥିବେ, ଆଜି ସେଥିରୁ ଭଲ ଲାଭ ମଧ୍ୟ ପାଇପାରନ୍ତି। ନୂଆ ପରିଚୟ ଯାହା ସହିତ ଆଜି ହେବେ, ତାହା ଭବିଷ୍ୟତରେ ଆପଣଙ୍କର ଉନ୍ନତିର ଏକ ମହତ୍ୱପୂର୍ଣ୍ଣ ସୁଯୋଗ ହେଇପାରେ। ଆଉ ମିତ୍ରମାନଙ୍କର ସହଯୋଗରେ ଆଜି ଆପଣଙ୍କର ଅଟକିଥିବା ଯୋଜନା ପୁଣି ଆଗକୁ ବଢ଼ିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିଲେ ସଞ୍ଚୟ ବଢ଼ିବ। ଆଉ ଯାତ୍ରା ସମୟରେ ଆଜି ଆପଣଙ୍କର ସମସ୍ତ ଜରୁରୀ କାଗଜପତ୍ର ଆପଣ ନିଜ ସାଙ୍ଗରେ ରଖିବାକୁ ମାନେ ଉଚିତ। ଘରୋଇ କାର୍ଯ୍ୟରେ ଆପଣ ଯଦି ସମୟ ଦେବେ, ତାହେଲେ ପରିବାରର ସ୍ନେହ ଅଧିକ ବଢ଼ିବ। ଆଜି କିନ୍ତୁ ନିଜର ରାଗ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଦେଖିବେ ବହୁତ ସମସ୍ୟା ଯାହାକି ସହଜରେ ମଧ୍ୟ ଦୂର ହେବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ଆଉ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ମା ଲକ୍ଷ୍ମୀଙ୍କୁ ଟିକେ ଆଜି ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଧନ ଲାଭ ଏବଂ ମନରେ ଶାନ୍ତି ମଧ୍ୟ ମିଳିବ। ଆଜି ଶୁଭ ସମୟ ହେଉଛି ଦିନ 11:30ରୁ 1:15 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ବିଛା ରାଶି, ଜୁଲାଇ 8 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସାହସ ଆଉ ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କ ପାଇଁ ଆଜି ସଫଳତା ଆଣିଦେବ। ଆଉ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମର ଫଳ ଆଜି ଆପଣ ସମ୍ମାନ ରୂପେ ଆପଣ ପାଇପାରିବେ। ବ୍ୟବସାୟରେ ମଧ୍ୟ କିଛି ନୂଆ ନିବେଶ କରିବେ ଯଦି, ତା ସେଥିରୁ ଭଲ ଲାଭ ଆପଣଙ୍କୁ ମିଳିପାରେ, କିନ୍ତୁ ଆପଣଙ୍କୁ ବିଚାର କରି ଆଗକୁ ବଢ଼ିବା ଦରକାର। ଆର୍ଥିକ ମାମଲାରେ ଅନାବଶ୍ୟକ ବିପଦ ନେବା ଆଜି ମାନେ ଆପଣଙ୍କ ପାଇଁ ଉଚିତ ହେବନି। ପରିବାରରେ ଆଜି ବଡ଼ମାନଙ୍କର ପରାମର୍ଶ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିବ। ପ୍ରେମ ଜୀବନରେ ଧୈର୍ଯ୍ୟ ରଖିଲେ ସମସ୍ତ ମାନେ ସମ୍ପର୍କ ଆହୁରି ଅଧିକ ମଧୁର ହେଇ ଉଠିବ। ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର କୌଣସି ପ୍ରକାର ଛୋଟ ମତଭେଦକୁ ବଡ଼ କରନ୍ତୁ ନାହିଁ, ନିଜକୁ ଟିକେ ଆଜି ଶାନ୍ତ ରଖନ୍ତୁ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ରକ୍ତଚାପ କିମ୍ବା ଥକା ଆପଣ ଟିକେ ଅନୁଭବ କରିପାରନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ଉତ୍ସାହଜନକ ଫଳ ମଧ୍ୟ ଆଣିପାରେ। ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା କୌଣସି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେଇଯିବ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଯାହାକି ଆଜି ଆପଣଙ୍କ ମନକୁ ବହୁତ ହି ପ୍ରସନ୍ନ କରିବ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଆଶାଜନକ ଖବର ଶୁଣିବାକୁ ମିଳିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଆପଣ ଯାତ୍ରା କରିବାକୁ ପଡ଼େ, ତାହେଲେ ଆପଣ ଟିକେ ସମସ୍ତ ଜରୁରୀ ସାମଗ୍ରୀକୁ ଟିକେ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ଅନାବଶ୍ୟକ ରାଗ ଯାହାକି ଆଜି ଆପଣଙ୍କର ସମ୍ପର୍କକୁ ଟିକେ କ୍ଷତି ପହଞ୍ଚେଇ ପାରେ, ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର ସଂଯମ ରଖନ୍ତୁ। ଆଉ ନୂଆ ଯୋଜନା ଯଦି ଆରମ୍ଭ କରିବେ, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଶୁଭ ରହିଛି। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଆଉ ସମ୍ମାନ ମଧ୍ୟ ଆଜି ବୃଦ୍ଧି ହେଇପାରେ। ଶତ୍ରୁମାନଙ୍କର ଚେଷ୍ଟା ଆଜି ମାନେ ବିଫଳ ହେବ। ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ଅଧିକ ବଢ଼ିବ। ଆଜି ମହାଦେବଙ୍କର ଟିକେ ଆରାଧନା କରନ୍ତୁ, ଦେଖିବେ ମନରେ ଶାନ୍ତି ଆଉ ଆପଣଙ୍କର କାର୍ଯ୍ୟରେ ସଫଳତା ମଧ୍ୟ ଆସିବ। ଶୁଭ ସମୟ ରହିବ ସନ୍ଧ୍ୟା 5ଟା 15ରୁ 7ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିଛି। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ଧନୁରାଶି, ଜୁଲାଇ 8 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ସହଯୋଗରେ ଆପଣଙ୍କର ଅନେକ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସ ସହିତ ଆଗକୁ ଯାଆନ୍ତୁ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଦୂର ସ୍ଥାନରୁ ଆପଣଙ୍କର ଯେକୌଣସି ଗୋଟେ ଲାଭଦାୟକ ପ୍ରସ୍ତାବ ମଧ୍ୟ ଆସିପାରେ। ଅନାବଶ୍ୟକ ଖର୍ଚ୍ଚ ଟିକେ ଆଜି ଆପଣଙ୍କର ବଢ଼ିବ। ଆପଣ ନିଜର ବଜେଟ ଅନୁଯାୟୀ ଟିକେ ଖର୍ଚ୍ଚ କରିବା ଆବଶ୍ୟକ। ଆଉ ପରିବାରରେ ଶୁଭ କାର୍ଯ୍ୟର କୌଣସି ପ୍ରକାର ଆଲୋଚନା ହେବ, ଖୁସିର ପରିବେଶ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସାଥୀଙ୍କର ବିଶ୍ୱାସ ଆପଣଙ୍କର ମନୋବଳକୁ ଅଧିକ ବଢ଼େଇବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବୁଝାମଣା ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ ତେଲ ମସଲା ଖାଦ୍ୟ ଖାଇବାରେ ଟିକେ ଏଡ଼ାନ୍ତୁ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷା ସମ୍ବନ୍ଧୀୟ କିଛି ଶୁଭ ଖବର ମଧ୍ୟ ମିଳିପାରେ। ଅଫିସରେ ଆପଣଙ୍କର ସିନିୟର ଯିଏ ବରିଷ୍ଠ ଅଛନ୍ତି ସହଯୋଗୀ, ତାଙ୍କର ସହଯୋଗ ଯାହାକି ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ସଫଳତାର ସହିତ ଆପଣ କିଛି ପୂରଣ କରିବେ। ଆଉ ନିବେଶ କରିବା ପୂର୍ବରୁ ଟିକେ ଆଜି ସମସ୍ତ ଦିଗ ଭଲ ଭାବରେ ଟିକେ ବିଚାର କରନ୍ତୁ। ଆଉ ମିତ୍ରଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ପୁରୁଣା ସମସ୍ୟା ଯାହାକି ଆଜି ସହଜରେ ସମାଧାନ ମିଳିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଛୋଟିଆ ଅବହେଳା ଆଜି ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି କରେଇପାରେ। ନୂଆ ପରିଚୟ ଯାହା ସହିତ ଆଜି ହେବେ, ସେ ଭବିଷ୍ୟତରେ ଆପଣଙ୍କ ପାଇଁ କୌଣସି ପ୍ରକାର ଉନ୍ନତିର ଦ୍ୱାର ମଧ୍ୟ ଖୋଲି ଦେଇପାରନ୍ତି। ଅନ୍ୟର କଥାରେ ଆଜି ପ୍ରଭାବିତ ନ ହୋଇ ନିଜ ବିବେକକୁ ପ୍ରଥମ ପ୍ରାଧାନ୍ୟ ଦିଅନ୍ତୁ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଆଉ ଲୋକପ୍ରିୟତା ମଧ୍ୟ ଆଜି ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେବେ, ତାହେଲେ ମନ ଶାନ୍ତି ରହିବ, ଭାଗ୍ୟ ଆପଣଙ୍କ ସାଥ ଦେବ। ଆଜି ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ଯାହାକି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 6ଟା 45ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହଳଦିଆ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁଲାଇ 8 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ଯାହାକି ଆପଣଙ୍କୁ ଅପେକ୍ଷା କରିଥିବା ସଫଳତା ଆପଣଙ୍କୁ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଯେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସ ଆପଣ ହାସଲ କରିବେ। ଏହା ସହିତ ଉନ୍ନତିର ସୁଯୋଗ ମଧ୍ୟ ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ଯେକୌଣସି ପୁରୁଣା ଯୋଜନା ଯାହା କରିଥିବେ, ତାହାର ଆଜି ଆପଣ ଲାଭଦାୟକ ପରିଣାମ ପାଇବେ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଆଜି ଆପଣ ଯଦି ତରବରିଆ ହୁଅନ୍ତୁନି, ଆଉ ତରବରି ନ ହୋଇ ବୁଦ୍ଧିମତାର ସହିତ ଆଜି ଟିକେ କାର୍ଯ୍ୟ କରନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ଆଜି ଆପଣଙ୍କର ମନ ଶାନ୍ତ ଆଉ ପ୍ରସନ୍ନ ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ସମୟ କାଟିବେ, ଯାହା ସମ୍ପର୍କ ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ଆଜି ଆହୁରି ନୂଆ ଖୁସି ଆଣିଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କାର୍ଯ୍ୟ ଚାପରୁ ଟିକେ ବିଶ୍ରାମ ନେବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମ ଆଜି ସଫଳ ହେବ, ଶିକ୍ଷା କ୍ଷେତ୍ରରେ ପ୍ରଶଂସା ମିଳିବ। ଆଉ ଅଟକିଥିବା କୌଣସି ପ୍ରକାର ଧନ ଯାହାକି ଆଜି ଆପଣଙ୍କର ଫେରି ପାଇବାର ସମ୍ଭାବନା ଅଧିକ ରହିଛି। ସହକର୍ମୀଙ୍କର ସହଯୋଗରେ କଠିନ କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମ୍ପୂର୍ଣ୍ଣ ମଧ୍ୟ ହେବ। ଆଉ ଜମିବାଡ଼ି ସମ୍ବନ୍ଧୀୟ ନିଷ୍ପତ୍ତି ପାଇଁ ଆପଣଙ୍କର ଦିନଟି ଆଜି ବହୁତ ହି ମାନେ ଭଲ ଅନୁକୂଳ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ସମୟରେ ଟିକେ ଟାଇମ୍ ମାନେ ସମୟ ପରିଚାଳନା ଠିକ୍ ଭାବେ ରଖିଲେ ଆପଣଙ୍କ ପାଇଁ ଲାଭ ରହିବ। ନିଜକୁ ଆଜି ଅନାବଶ୍ୟକ ତର୍କ ବିତର୍କରୁ ଟିକେ ଦୂରରେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ଟିକେ ମାନସିକ ଶାନ୍ତି ମଧ୍ୟ ରହିବ। ଆଉ କୌଣସି ନୂଆ ବ୍ୟବସାୟିକ ସମ୍ପର୍କ ଯାହାକି ଆଜି ଯାହାଙ୍କ ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କର ଆର୍ଥିକ ନୂଆ ପଥ ଖୋଲିଦେବ। ନିଜର ଦକ୍ଷତା ପ୍ରଦର୍ଶନ କରିବାର ଆଜି ଉତ୍ତମ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆଉ ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ, ଲୋକମାନେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ। ଯଦି ଶନିଦେବଙ୍କର ସ୍ମରଣ କରିବେ, ଦେଖିବେ ଆପଣଙ୍କର ମନୋବଳ ବଢ଼ିବ ଆଉ ଆପଣଙ୍କର ବାଧା ମଧ୍ୟ ଦୂର ହେବ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁଲାଇ 8 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତାର ନୂଆ ଦିଗ ଦେଖେଇବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଚିନ୍ତା ପାଇଁ ଆପଣ ଆଜି ପ୍ରଶଂସା ଆଉ ସମ୍ମାନ ମଧ୍ୟ ଆପଣ ପାଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ଯଦି ନୂଆ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ତାହେଲେ ତା ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ଦେବ। ଆଉ ଅନାବଶ୍ୟକ ମାନେ ଆପଣଙ୍କର ଯୋଉ ଓଭର କନଫିଡେନ୍ସ କାରଣରୁ ଆପଣଙ୍କ ପାଇଁ ଆଜି ଛୋଟ ଭୁଲ ହେଇପାରେ। ଆଜି ଟିକେ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ପରିବାରରେ ଆଜି ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ। ଘରର ପରିବେଶ ଆଜି ଖୁସିମୟ ରହିବ। ଆଉ ପ୍ରେମ ଜୀବନରେ ଆପଣଙ୍କର ଖୋଲା ମନରେ କଥାବାର୍ତ୍ତା କଲେ ଦେଖିବେ ସମ୍ପର୍କ ଆହୁରି ମଧୁର ହେବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସମର୍ଥନ ଆପଣଙ୍କୁ କିଛି ନୂଆ ଉତ୍ସାହ ଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ଯୋଉ ନିଦ୍ରା ସମସ୍ୟା ଚାଲିଛି, ଆପଣ ଟିକେ ପର୍ଯ୍ୟାପ୍ତ ନିଦ୍ରା ନେବାକୁ ଅବହେଳା କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଶିକ୍ଷା ସୁଯୋଗ ମିଳିବାର ସମ୍ଭାବନା ରହିଛି। ଆଉ ଆର୍ଥିକ କ୍ଷେତ୍ରରେ ପୁରୁଣା ନିବେଶରୁ ଆଶାଠାରୁ ଭଲ ଫଳ ମଧ୍ୟ ପାଇପାରନ୍ତି। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସହଜରେ ସମାପ୍ତ ମଧ୍ୟ ହେବ। ଆଉ ଦୂରଯାତ୍ରା ଯଦି କିଛି ଯୋଜନା ଅଛି, ତାହେଲେ ସେଥିରେ ମଧ୍ୟ ସଫଳ ହେବେ, କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଟିକେ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନିଜର ଯଦି ଅନାବଶ୍ୟକ ଖର୍ଚ୍ଚକୁ କମ୍ କରିବେ, ଦେଖିବେ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ ଏବଂ ମନ ମଧ୍ୟ ଖୁସି ରହିବ। କିଛି ନୂଆ ପରିଚୟ ଯାହା ଆଜି ଯାହାଙ୍କ ସହିତ ହେବେ, ତାହା ଆପଣଙ୍କର ଭବିଷ୍ୟତ ଉନ୍ନତିରେ ସେମାନେ ବଡ଼ ଭୂମିକା ଦେଇପାରନ୍ତି। ଆଉ ଆଜି ଯଦି ଆପଣ କୌଣସି ପ୍ରକାର ସାମାଜିକ କାର୍ଯ୍ୟରେ ଯୋଗ ଦେବେ, ତାହେଲେ ଆପଣଙ୍କର ଲୋକପ୍ରିୟତା ଆଉ ସମ୍ମାନ ମଧ୍ୟ ବଢ଼ିବ। ଆଉ ଅନ୍ୟର ସମାଲୋଚନାକୁ ଅବହେଳା କରି ନିଜ ଲକ୍ଷ୍ୟରେ ଆପଣ ଆଗକୁ ବଢ଼ନ୍ତୁ। ଆଜି କାହା କଥା ଶୁଣନ୍ତୁନି। ଭାଇ ଭଉଣୀଙ୍କର ସହଯୋଗରେ ଅନେକ ଘରୋଇ ସମସ୍ୟାର ସମାଧାନ ହେଇପାରେ। ଆଉ ଭଗବାନଙ୍କ ନାମ ଯଦି ସ୍ମରଣ କରିବେ, ଆଜି ଟିକେ ଶନିଦେବଙ୍କର ଟିକେ ପୂଜା କରନ୍ତୁ, ଦେଖିବେ ମାନେ ଶନିଦେବଙ୍କର କୃପାରୁ ଆପଣଙ୍କର ଶାନ୍ତି ଆଉ ଆତ୍ମବିଶ୍ୱାସ ନିଶ୍ଚିତ ବୃଦ୍ଧି ପାଇବ। ଆଉ ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ଏବଂ ବାଇଗିଣୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମୀନ ରାଶି, ଜୁଲାଇ 8 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ଅନ୍ତର୍ଦୃଷ୍ଟି ଆଉ ଆପଣଙ୍କର ବୁଦ୍ଧିମତା ଯାହାକି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ, ଆପଣ ତାକୁ ନିଷ୍ଠାର ସହିତ ପୂରଣ କରନ୍ତୁ। ଆଉ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଯେକୌଣସି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଲାଭ ବୃଦ୍ଧି ମଧ୍ୟ ହେବ। ଆଉ ଅନାବଶ୍ୟକ ଚିନ୍ତା ଯାହାକି ଆପଣଙ୍କ ପାଇଁ ଆଜି ଟିକେ ମାନସିକ ଅଶାନ୍ତି ବଢ଼େଇପାରେ, ଆଜି ଟିକେ ପଜିଟିଭ ରୁହନ୍ତୁ, ସକାରାତ୍ମକ ରହିବା ଭଲ। ପରିବାରରେ ଆନନ୍ଦଦାୟକ ଖବର ମିଳିବ, ଯାହାକି ଆପଣଙ୍କ ପାଇଁ ଘରର ପରିବେଶ ଖୁସିମୟ ରହିବ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ବିଶ୍ୱାସ ଆଉ ସ୍ନେହ ଆଜି ଅଧିକ ବଢ଼ିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପରଙ୍କର ସହଯୋଗ ସମ୍ପର୍କକୁ ଆହୁରି ମଧୁର କରିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆଜି ଆପଣଙ୍କର ପାଇଁ ଟିକେ ଆଖି ଆଉ ନିଦ୍ରା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀଙ୍କ ପ୍ରତି ମାନେ ଆଜି ପରିଶ୍ରମର ଫଳ ଉଚିତ ପାଇବେ ଏବଂ ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ସଂକେତ ମିଳୁଛି। ଆଉ ଆର୍ଥିକ କ୍ଷେତ୍ରରେ ଅଟକିଥିବା ଟଙ୍କା ଆପଣଙ୍କୁ ଆପଣ ଆଜି ମାନେ ଫେରି ପାଇବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଅଫିସରେ ଆପଣଙ୍କ ଯେଉଁ ସହକର୍ମୀଙ୍କର ସହଯୋଗରେ ମଧ୍ୟ ଆଜି ଆପଣଙ୍କର ଯେକୌଣସି ଗୋଟେ ଜଟିଳ କାର୍ଯ୍ୟ ଆପଣଙ୍କର ସହଜରେ ସମ୍ପୂର୍ଣ୍ଣ ହେଇପାରେ। ଆଉ ନୂଆ ଯୋଜନା କିଛି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଆପଣ ଯଦି ପ୍ରଥମ ଥର ମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କିଛି ଦୂର ଯାତ୍ରାର ଯୋଗ ରହିଛି, ଯାହାକି ଆପଣଙ୍କର ସେଇ ଯାତ୍ରା ଟିକେ ଆପଣ ଆଜି ସତର୍କତାର ସହିତ କରନ୍ତୁ। ଆଉ ଅନାବଶ୍ୟକ ଖର୍ଚ୍ଚ ଟିକେ ଦୂର କରନ୍ତୁ, ଦେଖିବେ ଆର୍ଥିକ ସ୍ଥିତି ଆହୁରି ମାନେ ଅଧିକ ମଜବୁତ ହବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଭଲ ବ୍ୟବହାର ଆପଣଙ୍କର ସମ୍ମାନ ଆଉ ପ୍ରଶଂସା ଆଣିବ। କାହା କଥାରେ ଭାବପ୍ରବଣ ହୋଇ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ଯାହାକି ଆପଣଙ୍କର ଆତ୍ମିକ ଶାନ୍ତି ଆଉ ମନୋବଳକୁ ବୃଦ୍ଧି କରିବ। ଶ୍ରୀହରିଙ୍କ ସ୍ମରଣ କରନ୍ତୁ, ଦେଖିବେ ଭାଗ୍ୟରେ ସହଯୋଗ ଆଉ ଆପଣଙ୍କୁ ସକାରାତ୍ମକ ଶକ୍ତି ମିଳିବ। ଶୁଭ ସମୟ ଆଜି ରହିବ ସନ୍ଧ୍ୟା 6:15ରୁ 8ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସମୁଦ୍ରୀ ନୀଳ ଏବଂ ହାଲକା ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭ ରହିଛି। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।